ଗର୍ଭସ୍ଥ ଶିଶୁ ମଧ୍ୟ କ୍ଷତିପୂରଣ ପାଇପାରିବ? ଜନ୍ମ ପୂର୍ବରୁ କ୍ଷତିପୂରଣ ଦାବି କରିପାରିବ? ଏ କଥା ଶୁଣିଲା ବେଳକୁ ଟିକେ ଆଚମ୍ବିତ ଲାଗୁଥିବ ନିଶ୍ଚୟ। ତେବେ ଏହାକୁ ନେଇ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଦେଇଛନ୍ତି। ଏବେ ଗର୍ଭରେ ବଢ଼ୁଥିବା ଶିଶୁକୁ ମଧ୍ୟ ଦୁର୍ଘଟଣା ଦାବି ପାଇଁ ହକଦାର ବୋଲି ବିବେଚନା କରାଯିବ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତିଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ 9,29,000 ଟଙ୍କାର ଅତିରିକ୍ତ କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତିର ସବୁଠାରୁ ବିଶେଷ କଥା ହେଉଛି ଯେ କୋର୍ଟ ଗର୍ଭରେ ବଢ଼ୁଥିବା ପିଲାକୁ ମଧ୍ୟ କ୍ଷତିପୂରଣ ପାଇବାର ଅଧିକାର ଦେଇଛନ୍ତି। କୋର୍ଟ କହିଛନ୍ତି, ଯଦିଓ ସେହି ସମୟରେ ଶିଶୁଟି ମା ଗର୍ଭରେ ଥିଲା, ତଥାପି ସେ କ୍ଷତିପୂରଣ ପାଇବାକୁ ହକଦାର ହେବ। ହଁ ଆଜ୍ଞା, ପେଟରେ ବଢ଼ୁଥିବା ପିଲାକୁ କ୍ଷତିପୂରଣ ମିଳିବା କଥା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏବେ ଏହା ଆଇନ ପରିସରରେ ପହଞ୍ଚିଛି, ଏହାକୁ ସ୍ୱୀକୃତି ମିଳିଛି। ଏହି ମାମଲାର ରାୟ ରାକେଶ କୁମାର ନାମକ ଜଣେ ବ୍ୟକ୍ତିଙ୍କ ସପକ୍ଷରେ ଯାଇଛି, ଯିଏ ତାଙ୍କ ବାଇକ୍ରେ ଯାଉଥିବା ବେଳେ ଗୋଟିଏ ଦ୍ରୁତଗାମୀ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଟ୍ରାକ୍ଟର ଧକ୍କା ଦେବା ଯୋଗୁଁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମୟରେ ରାକେଶ କୁମାରଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ପ୍ରାୟ 2 ମାସ ପରେ ନଭେମ୍ବର 2015ରେ ତାଙ୍କର ପୁଅ ଜନ୍ମ ହୋଇଥିଲା। ରାକେଶ କୁମାରଙ୍କ ପରିବାର ମୋଟରଯାନ ଆଇନ ଅନୁଯାୟୀ କ୍ଷତିପୂରଣ ପାଇବା ପାଇଁ 2016ରେ ଏକ ମାମଲା ଦାୟର କରିଥିଲେ, କିନ୍ତୁ ଟ୍ରିବ୍ୟୁନାଲ ସେମାନଙ୍କୁ କମ୍ କ୍ଷତିପୂରଣ ଦେଇଥିଲେ, ଯେଉଁଥିରେ ତାଙ୍କ ପରିବାର ସନ୍ତୁଷ୍ଟ ହୋଇନଥିଲେ। ତେଣୁ ସେ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ହାଇକୋର୍ଟରେ ଶୁଣାଣି ସମୟରେ ଜଷ୍ଟିସ୍ ସୁବୀର ସେହଗଲ ବୁଝିଥିଲେ ଯେ ଟ୍ରିବ୍ୟୁନାଲ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଣଦେଖା କରିଛନ୍ତି, ଯେପରି ମୃତକଙ୍କ ପରିବାରକୁ ସମ୍ପତ୍ତି ଅର୍ଥାତ୍ ବାଇକ୍ କ୍ଷତି ଏବଂ ସାଥିରେ ଥିବା ବ୍ୟକ୍ତିଙ୍କ କ୍ଷତି ପାଇଁ କୌଣସି କ୍ଷତିପୂରଣ ଦିଆଯାଇନଥିଲା। ମୃତ ବ୍ୟକ୍ତିଙ୍କ ମାସିକ ଆୟ କେବଳ 6000 ଟଙ୍କା ବୋଲି ବିବେଚନା କରାଯାଉଥିବା ବେଳେ ପ୍ରକୃତରେ ଏହା 7200 ଟଙ୍କା ହେବା ଉଚିତ ଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗର୍ଭସ୍ଥ ଶିଶୁକୁ କୌଣସି କ୍ଷତିପୂରଣ ଦିଆଯାଇନଥିଲା। ମୋଟରଯାନ ଆଇନ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ କ୍ଷତିପୂରଣ ମିଳିଥାଏ। କିନ୍ତୁ ଏହି ମାମଲାରେ ହାଇକୋର୍ଟ ଗର୍ଭସ୍ଥ ଶିଶୁକୁ ମଧ୍ୟ ଏହି ଆଇନ ଅନୁଯାୟୀ ହକଦାର ବୋଲି ବିବେଚନା କରିଥିଲେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି Magma General Insurance Co Limited vs Nanuram 2018କୁ ଉଦ୍ଧୃତ କରି କୋର୍ଟ କହିଛନ୍ତି, କ୍ଷୟକ୍ଷତିର ଅଧିକାର କେବଳ ଜନ୍ମଗ୍ରହଣ କରିଥିବା ଲୋକଙ୍କ ପାଇଁ ସୀମିତ ନୁହେଁ। ଯଦି ଜଣେ ଗର୍ଭସ୍ଥ ଶିଶୁ ତାଙ୍କ ପିତାମାତାଙ୍କ ମୃତ୍ୟୁ ଦ୍ୱାରା ପ୍ରଭାବିତ ହୁଏ, ତେବେ ତାଙ୍କୁ ମଧ୍ୟ ଏହି ଅଧିକାର ମିଳିବା ଉଚିତ। ହାଇକୋର୍ଟ ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ସଂଶୋଧନ କରି ପୀଡ଼ିତାଙ୍କ ପରିବାରକୁ 9,29,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଏହି ରାଶି ଦାବି ତାରିଖରୁ 7.5% ସୁଧ ସହିତ ଦିଆଯିବ। ତେବେ ଏହା ପ୍ରଥମ ଥର ଯେ ଏକ ଗର୍ଭସ୍ଥ ଶିଶୁକୁ ଦୁର୍ଘଟଣା ଦାବି ପାଇଁ ହକଦାର ବୋଲି ବିବେଚନା କରାଯାଇଛି, କାରଣ ଏଭଳି କୌଣସି ଘଟଣା ଜନ୍ମ ହେବାକୁ ଥିବା ପିଲାର ଭବିଷ୍ୟତ ସହ ଜଡ଼ିତ। ଭବିଷ୍ୟତରେ ଏପରି ମାମଲାରେ ପ୍ରଭାବିତ ପରିବାରଗୁଡ଼ିକୁ ଉଚିତ ନ୍ୟାୟ ମିଳିବାର ସମ୍ଭାବନା ବଢ଼ାଇବ। ଏହା ସହିତ ମୋଟରଯାନ ଆଇନ ଅନୁଯାୟୀ କ୍ଷତିପୂରଣର ପରିସର ଆହୁରି ବୃଦ୍ଧି ପାଇଛି। ତଥାପି ଦୁର୍ଘଟଣା ଦାବି ପାଇଁ ଆବେଦନ କରିବା ସମୟରେ ଆପଣଙ୍କୁ ଆପଣଙ୍କର ଆଇନଗତ ଅଧିକାର ବିଷୟରେ ସମ୍ପୂର୍ଣ୍ଣ ସଚେତନ ରହିବା ଆବଶ୍ୟକ। ଯଦି ତୁମେ ଟ୍ରିବ୍ୟୁନାଲରୁ ନ୍ୟାୟ ନ ପାଇବ, ତେବେ ନିଶ୍ଚିତ ଭାବରେ ହାଇକୋର୍ଟର ଦ୍ୱାରସ୍ଥ ହୋଇପାରିବେ। Bureau report, K News Odisha.